ପୁଣି ପକ୍ଷୀ ମାଡ଼ ସୂଚନା। ପୁଣି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନର ଜରୁରୀ ଅବତରଣ। ତାଜା ସୂଚନା ଅନୁସାରେ କୋଲକାତା ଭୁବନେଶ୍ୱର ମୁମ୍ବାଇ ଇଣ୍ଡିଗୋ ବିମାନ 293 ଯାହାର ନମ୍ବର ରହିଛି, ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ପକ୍ଷୀ ମାଡ଼ର ସୂଚନା ମିଳିଛି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି ଇଣ୍ଡିଗୋ ବିମାନ। ଏ ବିମାନରେ କେତେ ଯାତ୍ରୀ ଥିଲେ, କେଉଁପରି ଅବସ୍ଥାରେ ପକ୍ଷୀ ମାଡ଼ ହୋଇଛି ଏବଂ ବିମାନର କ'ଣ କ୍ଷୟକ୍ଷତି ହୋଇଛି, ସେ ସମ୍ପର୍କରେ ବିସ୍ତୃତ ଖବରକୁ ଅପେକ୍ଷା କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ଏବଂ ଚର୍ଚ୍ଚିତ ପ୍ରସଙ୍ଗ ହେଉଛି ଯେ ଇଣ୍ଡିଗୋ ବିମାନ ଜରୁରୀ ଅବତରଣ କରିଛି ପକ୍ଷୀ ମାଡ଼ ଯୋଗୁଁ। ଇଏ ନୂଆ କଥା ନୁହେଁ, ଗତ 3 ବର୍ଷ ଭିତରେ ପାଖାପାଖି 60ଟି ଏମିତି ଅଭିଯୋଗ ଆସିଲାଣି। ବିଭିନ୍ନ ସମୟରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାତ୍ରୀ ଏବଂ ଧନ ଜୀବନ ପ୍ରତି ଆଶଙ୍କା ସୃଷ୍ଟି ହେଉଛି, ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ବାରମ୍ବାର ଭୁବନେଶ୍ୱର ଅନ୍ତର୍ଜାତୀୟ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପକ୍ଷୀମାଡ଼ ଘଟଣା ଘଟୁଛି। ଏହା ପୂର୍ବରୁ ସମାନ ଘଟଣା ଘଟିଥିଲା ଏବଂ ଗୋଟିଏ ବିମାନ ଜରୁରୀ ଅବତରଣ କରିଥିଲା। ଆଗ ପଟ ବିମାନର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବରେ ଚେପା ହୋଇଯାଇଥିଲା ପକ୍ଷୀ ମାଡ଼ ହୋଇ ଏବଂ 200ରୁ ଅଧିକ ନେଇ ଯାଉଥିବା ଯାତ୍ରୀଙ୍କୁ ବିମାନ ଜରୁରୀ ଅବତରଣ କରିଥିଲା। ଏବଂ ପୁଣି ଗୋଟିଏ ମାସ ଭିତରେ ପୁଣି ଆଉ ଏକ ଘଟଣା ସାମ୍ନାକୁ ଆସିଛି, ଇଣ୍ଡିଗୋ ବିମାନଟି ଜରୁରୀ ଅବତରଣ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଭବାନୀ, ବିଡ଼ମ୍ବନା ଏବଂ ଦୁଃଖଦ ଖବର ଯେ ମାସଟିଏ ବିତିନି ଲଗାତାର ଦ୍ୱିତୀୟ ଘଟଣା ଦେଖିବାକୁ ମିଳୁଛି ଏବଂ ବାରମ୍ବାର ପକ୍ଷୀମାଡ଼ ହେଉଛି। ପ୍ରଶାସନ ଚୁପ୍ ଅଛି, ବିମାନବନ୍ଦର କର୍ତ୍ତୃପକ୍ଷଙ୍କର ଖାତିର ନାହିଁ। ସତେ ଯେମିତି କୌଣସି ଏକ ବଡ଼ ଦୁର୍ଘଟଣାକୁ ସମସ୍ତେ ଅପେକ୍ଷା କରିଛନ୍ତି, ତାପରେ ଯାଇ ଚେତା ପଶିବ। ନିର୍ଦ୍ଦିଷ୍ଟ ଭାବରେ ଆଜିର ଘଟଣା ଯାହା ଅଛି ଯେ ଇଣ୍ଡିଗୋ ବିମାନ ଅବତରଣ କରିଛି, ଜରୁରୀ ଅବତରଣ, କେତେ ଯାତ୍ରୀ ଥିଲେ, କ'ଣ ଘଟିଛି ଘଟଣା ଏବଂ କେତେ ଦୂରରେ ଥିଲାବେଳେ ପକ୍ଷୀ ମାଡ଼ ହୋଇଛି, ବିସ୍ତୃତ ସୂଚନା କ'ଣ ଅଛି?
ହଁ, ଦେଖନ୍ତୁ ସଂଗ୍ରାମ, ଯେମିତିକି ଯାହା ଆମ ପାଖେ ସୂଚନା ରହିଛି, ଏଇ ଯୋଉ ବିମାନ ରହିଛି, ଇଣ୍ଡିଗୋ ବିମାନ ସଂଖ୍ୟା ଯାହା 293 କୁହାଯାଉଛି, ଏହା କଲିକତାରୁ ବମ୍ବେ ଯାଏ ଏବଂ ଭାୟା ଭୁବନେଶ୍ୱର, କଲିକତାରୁ ଭୁବନେଶ୍ୱର ଆସେ ଏବଂ ତାପରେ ବମ୍ବେ ଉଡ଼ାଣ ଭରିଥାଏ। ଯେତେବେଳେ କଲିକତାରୁ ଏହା ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରୁଥିଲା, ଯାହା ଆମ ପାଖେ ସୂଚନା ରହିଛି, ଏ ଅବତରଣ ସମୟରେ ହିଁ ଆ ଦେହରେ ପକ୍ଷୀ ମାଡ଼ ହୋଇଥିଲା ଏବଂ ଏହାର ବାଁ ପଟର ଡେଣାରେ ଯୋଉ ଇଞ୍ଜିନ ଥାଏ, ସେ ଇଞ୍ଜିନ ଦେହରେ ହିଁ ପକ୍ଷୀ ମାଡ଼ ହୋଇଥିଲା ଏବଂ ସେ ତା ଫଳରେ ଇଞ୍ଜିନର ଯୋଉ ହୁଇଲ ଥାଏ, ସେ ହୁଇଲର ପତା ଦୁଇଟି ଭାଙ୍ଗିବାର ସୂଚନା ରହିଛି। ଏବଂ ଯଦିଓ ଇଣ୍ଡିଗୋ କର୍ତ୍ତୃପକ୍ଷ କିମ୍ବା ବିମାନ ବନ୍ଦର କର୍ତ୍ତୃପକ୍ଷ କେହି ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଦୁର୍ଘଟଣାର କାରଣ ଏବଂ ଦୁର୍ଘଟଣାର କଣ କ୍ଷତିଗ୍ରସ୍ତ ହୋଇଛି ବିମାନଟିର, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି କି ବାମପଟ ଇଞ୍ଜିନର ଯୋଉ ପଙ୍ଖା ଅଛି, ସେଇ ପଙ୍ଖାର ଦୁଇଟି ବାମପଟ ଇଞ୍ଜିନର ଦୁଇଟି ପଙ୍ଖାର ଦୁଇଟି ବ୍ଲେଡ ଭାଙ୍ଗିଛି ଏବଂ ବିମାନଟି ବର୍ତ୍ତମାନ ଏଠାରେ ଗ୍ରାଉଣ୍ଡେଡ ହେଇକି ରହିଛି। ବିମାନଟି ବର୍ତ୍ତମାନ ଉଡ଼ାଣ ଭରିବା ଅବସ୍ଥାରେ ନାହିଁ ଏବଂ ଯୋଉ ଯାତ୍ରୀମାନେ କଲିକତାରୁ ଭୁବନେଶ୍ୱର, କଲିକତାରୁ ବମ୍ବେ ଯାଉଥିଲେ ଭାୟା ଭୁବନେଶ୍ୱର, ସେମାନଙ୍କୁ ଇଣ୍ଡିଗୋର ଯୋଉ ଦିଲ୍ଲୀରୁ ଯୋଉ ବିମାନ ଆସିଥିଲା ତା ଦେହରେ ବମ୍ବେକୁ ସ୍ଥାନାନ୍ତରଣ କରାଯାଇଛି ଏବଂ ଦିଲ୍ଲୀର ଯୋଉ ଫ୍ଲାଇଟ୍ ରହିଥିଲା, ଦିଲ୍ଲୀକି ଯାହା ଫେରିଥାନ୍ତା ଭୁବନେଶ୍ୱରରୁ, ତାହାକୁ କ୍ୟାନସଲ କରାଯାଇଛି। ଏ ନେଇକି ସେଠାରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ତ ଦେଖିବା ଯଦି ପ୍ରତି କିଛି ଦିନ ଅନ୍ତରରେ ଏଠାରେ ଭୁବନେଶ୍ୱର ବିମାନ ବନ୍ଦରରେ ବାର୍ଡ ହିଟ୍ କଥା ନୁହେଁ, ସବୁବେଳେ ଏଠାରେ ଏହିପରି ଘଟଣା ଘଟୁଛି। ଯଦିଓ କର୍ତ୍ତୃପକ୍ଷ କହୁଛନ୍ତି ଯେ ଏହା ଏକ ମାମୁଲି ଘଟଣା ଏବଂ ଏହାକୁ ଗୁରୁତ୍ୱର ସହିତ ନେଉନାହାନ୍ତି ଏବଂ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କ ସହ ଏଥିରେ ଲାଗି ବୈଠକ ହେଇଛି ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଇଛି, କିନ୍ତୁ ବର୍ତ୍ତମାନ ଏହାର ପୁରା ନିରାକରଣ କରାଯାଇ ପାରୁନି। ଆପଣ ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା ଏଇ 2016 ମସିହାରେ ପ୍ରାୟ 7ରୁ 8 ଥର ବାର୍ଡ ହିଟ୍ ହେଇସାରିଲାଣି ଭୁବନେଶ୍ୱର ବିମାନ ବନ୍ଦରରେ, ଯାହାକି ଏକ ସମ୍ବେଦନଶୀଳ ଘଟଣା। ଏବଂ ଯଦି ଆମେ କହିବା କି ବାର୍ଡ ହିଟ୍ ଯାହା ହଉଛି, ବର୍ତ୍ତମାନ ଯୋଉ ବାର୍ଡ ହିଟ୍ ହେଇଛି ଏବଂ ଯୋଉ ଇଞ୍ଜିନରେ ମାଡ଼ ହେଇଛି, ଇଞ୍ଜିନରେ ମାଡ଼ ହେଲେ ଯେହେତୁ ବିମାନଟି ଅବତରଣ କରୁଥିଲା ଏବଂ ଭୁବନେଶ୍ୱର ବିମାନ ବନ୍ଦରର ଅତି ନିକଟତର ଥିଲା, ତେଣୁ ଆମେ ଯଦି କହିବା ଯଦି ଉଚ୍ଚ ଆକାଶରେ ଏମିତି ମାଡ଼ ହୁଏ, ତାହେଲେ ଏହା ଯାତ୍ରୀମାନଙ୍କ ସୁରକ୍ଷା ପ୍ରତି ନିହାତି ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିବ। ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କ ସୂଚନା ପାଇଁ। କିନ୍ତୁ ସତେ ଯେମିତି କର୍ତ୍ତୃପକ୍ଷ ଗୋଟେ ବଡ଼ ଦୁର୍ଘଟଣାକୁ ଅପେକ୍ଷା କରିଛନ୍ତି, ସେଇଥିପାଇଁ ଏସବୁ ଘଟଣାକୁ ହାଲକା ଭାବେ ବିଚାର କରୁଛନ୍ତି ଏବଂ ଯାତ୍ରୀଙ୍କ ଜୀବନ ବର୍ତ୍ତମାନ ସଙ୍କଟରେ ରହୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମସ୍ତେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି, କିନ୍ତୁ ବିମାନ ବର୍ତ୍ତମାନ ଉଡ଼ାଣ ଅବସ୍ଥାରେ ନାହିଁ, ଏକଥା ଆପଣଙ୍କ କଥାରୁ ସ୍ପଷ୍ଟ ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଭବାନୀ।